ମର୍ସିଡିଜ୍ ବେଞ୍ଜ ଭାରତରେ ଦୁଇଟି super luxury performance car AMG GT 63 ଏବଂ GT 63 Pro launch କରିଛି। ଏହି ଜର୍ମାନ କମ୍ପାନୀ 2020 ପରେ ପ୍ରଥମ ଥର ପାଇଁ ଏହି ସିରିଜ୍ର କାର୍ଗୁଡ଼ିକୁ ଭାରତୀୟ ବଜାରକୁ ଆଣିଛି। ଏହି ଦୁଇଟି କାର୍ରେ ଅନେକ ଦମଦାର ଫିଚର୍ସ ଦିଆଯାଇଛି। ଏଥିସହ ଏଥିରେ ଏକ ପାୱାରଫୁଲ୍ ଇଞ୍ଜିନ୍ ଏବଂ ଏକ ଚାରି ସିଟ୍ କ୍ୟାବିନ୍ ସାମିଲ, ଯାହା ସେମାନଙ୍କୁ ଲକ୍ଜରୀ ଏବଂ ସ୍ପୋର୍ଟି କାର୍ ଅଭିଜ୍ଞତା ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି କାର୍ରେ କ'ଣ ରହିଛି ଖାସ୍। ଏହି କାର୍ଗୁଡ଼ିକର ପ୍ରାରମ୍ଭିକ ମୂଲ୍ୟ 3.30 କୋଟି ଟଙ୍କା ଥିବାବେଳେ GT 63 ପ୍ରୋର ମୂଲ୍ୟ 3.65 କୋଟି ଟଙ୍କା ରଖାଯାଇଛି। ଖାସ୍ କଥା ହେଉଛି ଯେ ଏହି ଦୁଇଟି କାର୍ AMG GT 63 ଏବଂ GT 63 ପ୍ରୋର ଇଞ୍ଜିନ୍ ହାତରେ ତିଆରି କରାଯାଇଛି, ଯାହା ସେମାନଙ୍କର ସ୍ୱତନ୍ତ୍ରତାକୁ ଆହୁରି ବୃଦ୍ଧି କରିଥାଏ। ବର୍ତ୍ତମାନ ଜାଣିବା ଏହାର ଡିଜାଇନ୍ ବିଷୟରେ। GT 63 ଏବଂ GT 63 ପ୍ରୋର ଏକ୍ସଟେରିୟରରେ ବହୁତ ସ୍ପୋର୍ଟି ଏବଂ ଆଗ୍ରେସିଭ୍। ଏଥିରେ tear drop LED headlight, sleek DRL, curves long roofline ଏବଂ କ୍ୱାଡ୍ ଏକ୍ସହଷ୍ଟ ସିଷ୍ଟମ୍ ଅଛି। ସାଇଡ୍ରୁ କାର୍ଟି ଏକ କୁପ୍ ପରି ଦେଖାଯାଉଛି ଏବଂ ବ୍ୟାକ୍ ସାଇଡ୍ରୁ କନେକ୍ଟେଡ୍ ଟେଲ୍ ଲାଇଟ୍ ଏହାକୁ ଅଧିକ ଦମଦାର ଲୁକ୍ ଦେଇଛି। GT 63 Pro ଭର୍ସନଟି ବିଶେଷ କରି 21 ଇଞ୍ଚ ଆଲୋଇ ହ୍ୱିଲ୍, ବ୍ରେକ୍, ଟାୟାର ଏବଂ ଏରୋଡାଇନାମିକ୍ସ ଭଳି ଅପଗ୍ରେଡ୍ ପାଇଛି। ମର୍ସିଡିଜ୍ AMG GT 63 ଏବଂ GT 63 ପ୍ରୋର ଇଣ୍ଟେରିୟର ଅତ୍ୟନ୍ତ ପ୍ରିମିୟମ୍ ଏବଂ ସ୍ପୋର୍ଟି। ଏଥିରେ ସମ୍ପୂର୍ଣ୍ଣ ବ୍ଲାକ୍ ଥିମ୍, ସିଲଭର ଆକ୍ସେଣ୍ଟ ଏବଂ ସିଗ୍ନେଚର ରାଉଣ୍ଡ ଏସି ଭେଣ୍ଟ ରହିଛି। ଏଥିରେ ଏକ ରୋଟାରୀ ଡ୍ରାଇଭ୍ ମୋଡ୍ ଡାଏଲ୍ ସହିତ ଏକ three spoke AMG steering wheel ମଧ୍ୟ ଅଛି। 2+2 ସିଟିଂ ଲେଆଉଟ୍ ସହିତ କାର୍ଟି ପିଲାମାନଙ୍କ ପାଇଁ ପଛ ସିଟ୍ରେ ସୀମିତ ସ୍ଥାନ ପ୍ରଦାନ କରେ। ଇଞ୍ଜିନ୍ ଏବଂ ପରଫର୍ମାନ୍ସ ବିଷୟରେ ଜାଣନ୍ତୁ। ଇଞ୍ଜିନ୍ ଏବଂ ପରଫର୍ମାନ୍ସ ଦୃଷ୍ଟିରୁ ଉଭୟ car 4.0 litre twin turbo V8 engine ସହିତ ଆସିଥାଏ। GT 63 ଭ୍ୟାରିଏଣ୍ଟରେ ଏହି ଇଞ୍ଜିନ୍ 585 PS power ଏବଂ 800 NM torque generate କରୁଥିବା ବେଳେ GT 63 ଭ୍ୟାରିଏଣ୍ଟରେ ଏହି ଇଞ୍ଜିନ୍ 585 PS power ଏବଂ 800 NM torque generate କରୁଥିବା ବେଳେ GT 63 ପ୍ରୋରେ 612 PS power ଏବଂ 850 NM torque ଅଛି। ଉଭୟ କାର୍ 9 ସ୍ପିଡ୍ MCT transmission ଏବଂ ଆଲୋ ହ୍ୱିଲ୍ ଡ୍ରାଇଭ୍ ସିଷ୍ଟମ୍ ସହିତ ଆସିଥାଏ, ଯାହା ମାତ୍ର 3.2 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ବେଗକୁ ବୃଦ୍ଧି କରିଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଇଞ୍ଜିନ୍ ଗୁଡ଼ିକ ୱାନ୍ ମ୍ୟାନ୍ ୱାନ୍ ଇଞ୍ଜିନ୍ ପରମ୍ପରା ଅନୁସାରେ ହାତରେ ତିଆରି କରାଯାଇଛି। ଫିଚର୍ସ ଏବଂ ସେଫ୍ଟି ବିଷୟରେ କହିବାକୁ ଗଲେ ଏହି ଦୁଇଟି କାର୍ରେ 12.3 inch digital driver display, premium Burmester sound system, multizone automatic AC ଏବଂ ପାୱାର ଫ୍ରଣ୍ଟ ସିଟ୍ ଅଛି। ସେଫ୍ଟି ଦୃଷ୍ଟିରୁ ଏଥିରେ ଆଠଟି air bag, traction control, back parking camera ଏବଂ ସମସ୍ତ ଯାତ୍ରୀଙ୍କ ପାଇଁ ଥ୍ରୀ ପଏଣ୍ଟ ସିଟ୍ ବେଲ୍ଟ ଅଛି। ଭାରତରେ ଏବେ ମର୍ସିଡିଜ୍ AMG GT 63 ଏବଂ GT 63 Pro ପାଇଁ ବୁକିଂ ଆରମ୍ଭ ହୋଇଛି ଏବଂ ଏହି ଦୁଇଟି ମଡେଲ ଚୟନିତ ମର୍ସିଡିଜ୍ ବେଞ୍ଜ ଡିଲରସିପ୍ ମଧ୍ୟ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।